ଦେଖନ୍ତୁ, ମୋର ତ ପୂଜା ସରିଗଲା। ସକାଳ କାମ, ବାସି କାମ ସାରିଦେଇ ମୁଁ ପୁଅ ଆଜି ଜଲ୍ଦି ଟିକେ ଉଠି ପଡ଼ିଥିଲା 7ଟାରୁ, ତ ତାକୁ ତେଲ ମାଲିସ କରି ଖୁଏଇ ଶୋଇ ଦେଇଥିଲି, ଯେଉଁ ଖେଳୁଥିଲା। ତାପରେ ମୁଁ କାମ କରୁ କରୁ ସେଇ 9:30ରେ ଶୋଇପଡ଼ିଲା। ଶୋଇଲା ପରେ ମୁଁ ଯାଉଛି ଗାଧେଇକି ପଳେଇ ଆସିଛି, ଠାକୁର ପୂଜା ସାରିଦେଲି। ଯାଉଛି ବ୍ରେକଫାଷ୍ଟ କରିକି ମୁଁ ମୋର ରୋଷେଇ ଆରମ୍ଭ କରିଦେବି, ଡେଲି ରୁଟିନ୍ ମୋର। ଟିକେ କେହି ନାହାନ୍ତି, ହଜବେଣ୍ଡ ଘରେ ନାହାନ୍ତି, ସେ ଡ୍ୟୁଟି ପଳେଇଛନ୍ତି। ତ ମୁଁ ଏବେ ଯିବି, ଯାଉଛି ଚିକେନ୍ ଟିକେ ଦୋକାନ ତଳେ ଏଇଠି ପାଖରେ ଅଛି, ସେଇଠୁ ଆଣି ଆସିବି, ତ କରିଦେବି। ଆଉ ଭାତ ଚିକେନ୍ କଷା ଆଜି ଖିଆ ହେବ। ଯାଉଛି। ଓଦା ମୁଣ୍ଡ ଶୁଖିନି ଟିକେ। ବାବୁରେ, ବାବୁ ଆମର ଶୋଇଛି କେତେ ସୁନ୍ଦର। କାଲି ଟିକେ ଜଲ୍ଦି 8ଟା ଭିତରେ କାଲି ଶୋଇପଡ଼ିଥିଲା, ଦ୍ୱିପହରେ ଶୋଇନଥିଲା, ତ ସେ ଶୋଇପଡ଼ିଛି, ଶୋଇପଡ଼ିଥିଲା। ତ ସକାଳୁ 7ଟା ବେଳକୁ ମୁଁ ଉଠିଲି, ସିଏ ଉଠିକି ହାଜର, ମାମା ମାମା ହେଉଛି। ତାପରେ ମୁଁ କହିଲି ବାବୁ ଉଠିଗଲାଣି। ତାପରେ ମୁଁ ଉଠିକି ସବୁ କାମ ତାର ସାରିକି ମୁଁ ଗାଧୋଇ ପାଧେଇ ଠାକୁର ପୂଜା ସାରିଦେଇଛି। ହେଲେ ଟିକେ ମେନ୍ ଜିନିଷ କରିପାରିଲିନି, ଶୋଇଲା। ମୁଁ ଚିକେନ୍ ଟିକେ ଆଣି ଆସିଥିଲେ ଭଲ ହେଇଥାନ୍ତା, ରୋଷେଇବାସ ବି ସରିଯାଇଥାନ୍ତା। ସେ ତ ଉଠିନି, ତାକୁ ନେଇକି ପଳେଇବି। ଉଠିଲେ ଦେଖାଯାଉ, ଉଠୁ। ଚିକେନ୍ ଆଉ ଘର କାମ ତ ଘର ସଜାଡ଼ି ଦେଇଥିଲି, ସଜାଡ଼ି ଦେବି ଟିକେ ଟିକେ, ଆଉ ଟିକେ ଟିକେ ବାକି ଅଛି। କାହିଁ ସଜାଡ଼ିବି, ସେ ତ ପୁଣି ସାଙ୍ଗେ ସାଙ୍ଗେ କରିବ। ବର୍ଷା ଏତେ ହେଉଛି, କପଡ଼ା ଶୁଖୁନି। ବାବୁର କପଡ଼ା ଆଣି ଘର ଭିତରେ ଶୁଖେଇଛି। ବହୁତ ଜୋରେ ବର୍ଷା ହେଉଛି ଆଉ ଟପରେ କପଡ଼ା ଥୁଆ ହେଇଛି, ମାନେ ଶୁଖି ପାରୁନି। ଦେଖନ୍ତୁ, ଆଉ ବାହାରେ ମାନେ ସେମିତି ବର୍ଷା ସେମିତି ଝିପ୍ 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 ମାନେ ସେମିତି ଚାଲିଛି। ଖାଇବା ପିଇବା ପାଇଁ ବଢ଼ିଆ ପାଗ ହେଇଛି, ଖାଇବା ପାଗଟା ପୁରା। ଚିକେନ୍ କଷା, ପକୁଡ଼ି, ବରା ଖାଲି କରି ବନେଇକି ଦିଅନ୍ତା, ଖାଲି ଉଣ୍ଟା ଉଣ୍ଟା ଉଣ୍ଟା। ଭାତ ବସେଇ ଦେଇଛି, ଭାତ ବସେଇ ଦେଇଛି। ଆଉ ଅଣ୍ଡା ତ ପୁଅର ସିଝି ଯାଇଛି, ଡାଲି ହେଇଗଲାଣି, ଅଦା ରସୁଣ ପେଷ୍ଟ କରିଦେଇଛି। ଆଜି ଟିକେ ବର୍ଷା ପାଗକୁ ଚିକେନ୍ କଷା ହେବ। ଆଉ ଚିକେନଟା ତ ମୋର ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍। ଆଉ ଆମର ପଡ଼ୋଶୀ ଘର ଯାଇଥିଲେ, ଗାଁ ଯାଇଥିଲେ, ଆସିଛନ୍ତି ତ ଆଣିଦେଇଛନ୍ତି ଆରିସା ପିଠା, ଚୁଡ଼ା ମୁଆଁ ଆଣିଦେଇଛନ୍ତି, ତାକୁ ଆମେ ଖାଇବୁ। ବଢ଼ିଆ ଲାଗୁଛି ଚୁଡ଼ା ମୁଆଁଟା, ଦେଖିଲି ଚିନି ବାଲା। ଆଉ ଆରିସା ପିଠା ଟେଷ୍ଟ କରିନି, କରିବି। ଠିକ୍ ଅଛି। ବାବୁ ଆମର ଶୋଇଛି, ତାକୁ ଉଠେଇବି। ଆଜି ଜଲ୍ଦି ଉଠି ଯାଇଥିଲା ତ। ଆଉ ସୁନାରେ, ଏ ସୁନା, ଓହୋ କି ନିଦ କି, ଉଠ ଯିବା, ଆସ ଦୋକାନ ଯିବା। ଦେଖନ୍ତୁ, କାଲି ବାବୁ କେତେ ଜୋରସେ ପଡ଼ିଗଲା, ତା ଗାଲ ମାଡ଼ ହେଇଯାଇଛି, ଏଇଟା ପୁରା ସେ ପୁରା ଜାମ୍ବୁଳା ପଡ଼ିଯାଇଛି, ବହୁତ ଜୋରସେ ବେଡ଼ରେ ବାଡ଼େଇ ହେଇଗଲା। ଆସ ଆସ ଆସ, ଦେଖ ପଳେଇଲେ। ଚାଲ ଯିବା, ଦୋକାନ ଯିବା, ଦୋକାନ। ଉଠ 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 ଉଠ, ଚାଲ। ବର୍ଷା ହେଉଛି, ପଳେଇବି ଭାବୁଛି ପୁଅକୁ ନେଇକି ଟିକେ। ହଉ ଚାଲ, ଛିଡ଼ା ହବ, ଚାଲ ଯିବା, ଦୋକାନ ଯିବା ବା। କିଏ ଦେଖନ୍ତୁ, ସବଜି ବାଲା ଯାଉଛି। ବାବୁ ମୋର ସବଜି ସବଜି ଡାକୁଛି। ପାଟିରେ ପୁରାନ୍ତିନି ବେଟା, ସେଟା ଦେ ଶୁଖେଇ ଦିଅ, ଓଦା ଅଛି, ଶୁଖେଇଦେବା। ହଁ, ତମେ କୁଆଡ଼େ ଯାଇଥିଲ? କକ ଦେଖିଲ? କକ କକରେ କ। ତା ନିଜ ନାଁକୁ ମୁଁ ତାକୁ ଜୟଜିତ ଡାକୁଛି, ସେ କହୁଛି ଜୟଜିତ। ଠିକ୍ ଅଛି, ଆମେ ଯାଇକି ମା ପୁଅ ଚିକେନ୍ ଆଣିକି ବର୍ଷାରେ ପଳେଇ ଆସିଲୁ। ତ ଇଏ ଆଣିକି ମୁଁ ରଖିଦେଇଛି, ଏଇଟା ତାକୁ କରିବି। ଆଗ ବାବୁର ଗାଧୁଆ ଟାଇମ୍ ହେଇଗଲାଣି, ଯାଉଛି ତାକୁ ଆଗ ଗାଧେଇ ଦେବି, ଚିକେନ୍ ଧୋଇକି ମ୍ୟାରିନେଟ୍ କରି ରଖିଦେବି। ତାପରେ ମୁଁ ପୁଅକୁ ଗାଧେଇକି ଖୋଇ ସାରିଲେ ସବୁ କରିବି, ଚିକେନ୍ ବ୍ୟବସ୍ଥା କରିବି। ଏମାନେ ତ ଆସୁ ଆସୁ 2ଟା 2:30, ଆଉ ବାବୁ ଟିକେ ଖାଇବ, ସେ ଗୋଟାକ ବେଳକୁ ହେଇଯାଇଥିବ। ଠିକ୍ ଅଛି, ଆସ। କପଡ଼ା ଗୁଡ଼ା ପଡ଼ିଛି, ଶୁଖେଇନି, ଆହୁରି ଅଧା ଶୁଖେଇଛି, ବର୍ଷାଟା ଛାଡ଼ୁନି, ଶୁଖେଇ ପାରୁନି। ମୁଁ ଯାଇ ଶୁଖେଇ ଦିଏ କପଡ଼ା ଗୁଡ଼ା। ଆସ ବାବୁ, ଆସ ଆସ, ଦେଖ ଦେଖ ବାବୁକୁ ଦେଖ ମୋର। ଆଉ କିଛି ହବନି, ଡାଲି ବି କରିନଥାନ୍ତି, ଖାଲି ପୁଅ ଖାଇବ ବୋଲି ଡାଲି କରିଦେଉଛି। ଡାଲି ହେଇଯାଇଛି, ଡାଲିଟା ଫୁଟେଇଦେବି। ଡାଲିଟା ଫୁଟେଇ ଦେଇକି ସେଇ କଡ଼େଇଟା ଧୋଇକି ଚିକେନ୍ କରିଦେବି। ଚାଲ, ପିଆଜଟା ନେଲ, କାଟିଦେବ। ହଁ, ଯା। ସମ୍ଭାଳୁନି ଜମା, ରହୁନି।
ଡାଲିଟା ଫୁଟ ଫୁଟ ମୁଁ ଚିକେନ ପାଇଁ ପିଆଜ ଫିଆଜ ସବୁ ରେଡ଼ି କରିଦେବି। ଅଦା ରସୁଣ ପେଷ୍ଟ କରିଦେଇଛି। ଦେଖନ୍ତୁ କ'ଣଟେ ପକି ଅନା, କୋଉଠି ପକି ପିଆଜ ପକି? ହଁ, ଆସେ। ସବୁ ଜିନିଷ ଏମିତି ତଳେ ପକେଇ ଦଉଛି, କ'ଣ କରିବି? ଏତେ ବଡ଼ ପିଆଜଟେ ଏତେ ବଦମାସି କରୁଛି। ମୁଁ ତାରି ପାଇଁ ବୋଲି ତଳକୁ ମାନେ ନିହାତି ଦିନକୁ 8ରୁ 9 ଥର ଯାଉଥିବି। ଏମିତି ବଦମାସି ମତେ ଭଲ ଲାଗୁନି। ଗେଲ ଗେଲ କରୁଛି ଏମିତି। ବାବୁ ତଳେ ପକି ପକି ଆଉଁସି ଦଉଛି ମତେ। ଲୁହ ଏ କିଏ ତଳେ ପକିଲା ମୋ ସୁନା ପକି? ଚାଲ ଚାଲ, ତଳକୁ ଯିବା, ଚାଲ ଚାଲ, ଆଣିକି ଆସିବା ପିଆଜ, ଚାଲ। ତାକୁ ଖାଲି ମିଛରେ ଭଣ୍ଡେଇବା ପାଇଁ ଚାଲ ଯିବା, ଚାଲ ଯିବା, ସେ ଖୁସି ଚାଲିବ। ଦେଖ, ଏଇ ଦେଖ। ଚାଲନ୍ତୁ, ଏପର୍ଯ୍ୟନ୍ତ 12:30 ବାଜିଗଲାଣି, ମୁଁ କରିନି। ପୁଅ ଟିକେ ଖାଇଥାନ୍ତା, ଚିକେନ କଲିଜା ଟିକେ ଆଣିଥିଲି, ଖାଇଥାନ୍ତା। ହେଲେ ହବ କେନ୍ ଦେଖାଯାଉ, ଟିକେ କଷିଦେବି ଜଲ୍ଦି ଜଲ୍ଦି। ନାଇଁ, ନନଭେଜ ଅଛି ଏଟା। ଏଇ ମାମାର ମାମା। ନା ଥାଉ, ଆମେ ମାମାଙ୍କୁ ଗଲାବେଳେ ଖାଇବା ହେଲା। ଚାଲ ଚାଲ, ଖାଇବା ଚାଲ। ଛଡ଼େଇକି ଦଉଛି, ଛଡ଼େଇକି ଦଉଛି। ଓହୋ, ଏତେ ବଦମାସି। ଓହ୍ଲଉନି କାଖରୁ, ମୁଁ କଣ କରିବି ଲୋ? ମାମ୍, ଚିକେନଟାକୁ ଦେଖି କହୁଛି ମାମ୍, ଅଣ୍ଡାଟାକୁ ନା। ଏଟା କଣ କଣ ଚିକେନ କଣ ବନି ହଉଛି? ଚିକେନ କଣ ଦେଖିବ, ପିଆଜ ପକେଇ ଆଣିବା। ଚାଲ ଚାଲ ଚାଲ, ଯିବା ଚାଲ। ଦେଖିଲ କୋଉଠି ପକେଇ ଚାଲିବ କହିବୁ ତା, ଚାଲ କହିବୁ ତା। ଗରମ ଜିନିଷ ନା, ଛୋଟ ଛୁଆଙ୍କୁ ଆଣିବାକୁ ଇଚ୍ଛା ହୁଏନି। ପଡ଼ିବୁ ମୁଁ। ଏ ସୁନା ଇଲୁ, ଆସ। କଣ ହଉଛି? ଆସ ଆସ, ଖାଇବା ଆସ, ଏଠିକି ଆସ। ଚାଲନ୍ତୁ, ଏବେ ଖାଇବା ରେଡ଼ି କରିଦେବା। ଆଉ ହଜବେଣ୍ଡ ଆସିଗଲେଣି, ବାବୁ ବି ଖାଇକି ରେଡ଼ି ହେଇଗଲାଣି, ମୋର ଚିକେନ ବି ରେଡ଼ି। ଆଉ ବଳାବୁଳି କରି ଖାଇବାକୁ ପଳେଇବା। ଆଉ ଦେଖନ୍ତୁ, ଆମର ଚିକେନଟା ପୁରା ହେଇଗଲାଣି, ଡାଲି ବି ରେଡ଼ି, ଆମର ଭାତ ବାଢ଼ି ଦେଲେଣି। ଏବେ ଚାଲନ୍ତୁ ବାଢ଼ିକି ଖାଲି ଗରମ ଗରମ ଖାଇବାର ଅଛି। ବର୍ଷା ପାଗକୁ ବାବୁ ଭାରି ଖୁସି ପାପା ଆସିଗଲେ ବୋଲି। ଆଉ କଷା କରିଦେଲି, ଝୋଳ କଲେ ଭଲ ଲାଗିବନି ତ ମୁଁ କଷା କରିଦେଇଛି। ମୋର ଚିକେନ ବି କଷା ଭାରି ପସନ୍ଦ। ପଡ଼ିଯାଇଥାନ୍ତା। ଚାଲନ୍ତୁ, ଆମର ଏବେ ଖାଇବା ଷ୍ଟାର୍ଟ ହେଇଯିବ। ଆଉ ବାବୁ ଦେଖନ୍ତୁ ହଇରାଣ କଲା। ମୁଁ ତାକୁ ଡେଲି ଯେଉଁ କାମ କରେ ସେଇ କାମ କରିଛି, ଲେମ୍ବୁ ଧରିଦେଇଛି ଫାଳେ, ସେ ମୋ ପାଖକୁ ଆସିବାକୁ ବି ଚେଷ୍ଟା କରୁନି, ତାର ପଳଉଛି। ଆଉ ଦେଖନ୍ତୁ, ଉଷୁନା ଭାତ ଗରମ ଗରମ ଦେଶୀ ଚାଉଳର। ଆଉ ଏଇଟା ତ ମେନ୍ ଜିନିଷଟା ଆଜି। ଆଉ ଆମ୍ବ, ଡାଲି। ଚାଲନ୍ତୁ, ମୁଁ ଏବେ ଲଞ୍ଚ କରିଦିଏ, ଟାଇମ୍ ବହୁତ ହେଇଗଲାଣି। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।